ଖଇରାଠାରେ ରାଧାକୃଷ୍ଣ ମିଳନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରାଠାରେ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 12ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମିଳନ କମିଟି ତରଫରୁ ରାତିରେ ସତ୍ୟନାରାୟଣ ସାଂସ୍କୃତିକ ପରିଷଦ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ବିମାନ ବାଜାବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ସଭାପତି ଅବସରପ୍ରାପ୍ତ ଅଧ୍ୟାପକ ପଦ୍ମନାଭ ପଣ୍ଡା, ଦିଲୀପ ଚୌଧୁରୀ, କିଶୋର ସାମଲ, ଆକାଶ ସାହୁ, ମାର୍କଣ୍ଡ ଓଝା, ରଙ୍ଗାଧର ସାହୁ, ମହେନ୍ଦ୍ର ସାହୁ, ନରହରି ସାହୁ, ଅଜିତ କୁମାର ମଲ୍ଲିକ, ରତିକାନ୍ତ ଓଝା, ନିରଞ୍ଜନ ବରାଳ, ସନ୍ତୋଷ ରଣା, ନିରଞ୍ଜନ ସାମଲ, ବାଦଲ ମଲ୍ଲିକ, ମଦନ ବାରିକ, ଶତ୍ରୁଘ୍ନ ସେଠୀ, ଟୁକୁନା ଦଳାଇ ଓ ମିଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ଆଜିର ଏହି ମିଳନ 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଅଛି। ଆଜିର ଖଇରା ରାଧାକୃଷ୍ଣଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ସର୍ବପୁରାତନ ଆଉ ବିଶେଷ କରି ଏ ମେଳଣ ହେଉଛି ଏ ଅଞ୍ଚଳ ପାଇଁ ପ୍ରଥମ ମେଳଣ, ଯାହାକୁ ଆମେ ଛୋଟବେଳୁ ଉପଭୋଗ କରି ଆସୁଛୁ। କାହିଁ କେତେ ସମୟ ଆରମ୍ଭ ହୋଇଛି, ତାହା ତ ଆମର କହିବାର ମୋ ପାଖରେ ଯୋଗ୍ୟତା ନାହିଁ। ତଥାପି ଏ ମେଳଣ ଭାଇଚାରାର ପର୍ବ ଭଳି ଆମକୁ ଲାଗେ, ଯାହାକୁ ଆମେ ଉତ୍ସାହିତ ଭାବେ ସାମଗ୍ରିକ ଭାବେ ସମସ୍ତଙ୍କ ସହଯୋଗରେ ତାକୁ ପାଳନ କରି ଆସୁଛୁ। ଆନନ୍ଦିତ ଲାଗୁଛି, ଉତ୍ସାହିତ ଆମ ଗ୍ରାମବାସୀ ଅଛି, ସମସ୍ତ ସହଯୋଗ କରି ଆସୁଛୁ।
ଆଜ୍ଞା, ଆପଣ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ନିଶ୍ଚିତ ଭାବେ, ଯେହେତୁ ଆମେ ଯେତେବେଳେ ଛୋଟବେଳୁ ଥିଲୁ, ଅନେକ ଗୁରୁଜନମାନେ ଏ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ ଆହୁରି ଏକ ବଡ଼ ଧରଣର ହେବ ଏବଂ ଆହୁରି ଆହୁରି ଆନନ୍ଦ ଉଲ୍ଲାସ ହେବ ବୋଲି ମୋର ବିଶ୍ୱାସ।
ଆପଣ ଖଇରା ଗ୍ରାମ ଅଧିବାସୀ ଭାବରେ
ଭାବେ ଏହା ଆମ ଗର୍ବ ଏବଂ ଗୌରବ। ଆମ ଗ୍ରାମର ଐତିହ୍ୟ ସମ୍ପନ୍ନ ଏହି ମେଳଣ ନିଶ୍ଚିତ ଭାବେ ଆମ ପାଇଁ ଏକ ଗୌରବ ଆଣିଛି।
ଏଇ ବସନ୍ତ ରାଉତ ଉତ୍ସବର ପ୍ରଥମେ ମୁଁ ପରିଚୟ ଦେଉଛି। ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ପଦ୍ମନାଭ ପଣ୍ଡା ତଥା ଏଇ ଗ୍ରାମ କମିଟିର ସଭାପତି। ଏଇ ଯେଉଁ ମେଲଣଟି ହେଉଛି, ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ, ଦ୍ୱାଦଶୀ ତିଥିରେ ଉଦଯାପିତ ହୋଇଥାଏ। ଏହି ମେଲଣଟି ଏ ଅଞ୍ଚଳରେ ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏହି ଗ୍ରାମବାସୀମାନଙ୍କର ସମୂହ ସହଯୋଗରେ ଏହି ଅନୁଷ୍ଠାନ ଦୀର୍ଘ ଶତାଧିକ ବର୍ଷ ଧରି ସମ୍ପନ୍ନ ହୋଇ ଚାଲିଛି। ଏହା ମଧ୍ୟରେ ପରସ୍ପର ଭିତରେ ଭାଇଚାରାର ସୃଷ୍ଟି, ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି କରିବା ନେଇ ଲକ୍ଷ୍ୟ ନେଇ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଅଦ୍ୟାବଧି ବହୁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଏ ଅନୁଷ୍ଠାନ ବଞ୍ଚି ରହିଛି। ସେଥିପାଇଁ ମୁଁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ବିମାନ ମାଲିକ ତଥା ମୋ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୁଁ ଶ୍ରେୟ ଦେଉଛି, କାରଣ ସେମାନଙ୍କର ସାହାଯ୍ୟ ବ୍ୟତିରେକେ ଏ ଅନୁଷ୍ଠାନଟି ଆଜି ପର୍ଯ୍ୟନ୍ତ ତିଷ୍ଠି
ଆପଣ ଜଣେ ପ୍ରଚଣ୍ଡ ଶିକ୍ଷାବିତ୍।
ଦେଖନ୍ତୁ, ମୋର ବୃତ୍ତି ଥିଲା ଅଧ୍ୟାପନା, କିନ୍ତୁ ମୋର ଇଏ ଗୋଟିଏ ନିଶା, ପେଶା ନୁହଁ। ସମାଜ ସେବା କରିବା, ସମାଜ ସହିତ ଜଡ଼ିତ ହୋଇ ରହିବା ତଥା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଯୋଗଦାନ କରି ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରେ। ତେଣୁ ଏହି ଅନୁଷ୍ଠାନ ଯେପର୍ଯ୍ୟନ୍ତ ଚାହୁଁଥିବ, ସେ ପର୍ଯ୍ୟନ୍ତ ମୁଁ ଏ ଅନୁଷ୍ଠାନର ଜଣେ ସକ୍ରିୟ ସହଯୋଗୀ ଭାବେ।